ଗନ୍ତାଘର ପାଲଟିଛି ରେଙ୍ଗାଳି ସମବାୟ ସମିତି। 50 କୋଟି ଚଳୁ କରି ଖୋଲାରେ ବୁଲୁଛନ୍ତି ସମିତି ସମ୍ପାଦକ ଏବଂ ସହ ସମ୍ପାଦକ। ଋଣ ସୁଝୁନାହାନ୍ତି ବ୍ୟାଙ୍କ ସଭାପତି ଏବଂ 9 ସଦସ୍ୟ। 2019 ନିର୍ବାଚନ ପାଇଁ ବଲାଙ୍ଗୀର ରାଜନୀତି ସରଗରମ। ବାଇପାସ୍ ରୋଡକୁ ପ୍ରସଙ୍ଗ କରିଛନ୍ତି ତିନି ପ୍ରମୁଖ ଦଳ। 2009ରୁ ପ୍ରସ୍ତାବ ହୋଇଥିଲେ ବି କାମ ସରିବାର ନାଁ ନେଉନି। ରାୟଗଡ଼ାରେ ଅଣାୟତ୍ତ ଡେଙ୍ଗୁ ଆକ୍ରାନ୍ତ ଆନ୍ଧ୍ରମୁହାଁ। ସ୍ୱାସ୍ଥ୍ୟସେବା ଅବ୍ୟବସ୍ଥା ପ୍ରତିବାଦରେ ବର୍ଷିଲା କଂଗ୍ରେସ। ସୁଧାର ନ ଆସିଲେ ଜୋରଦାର ଆନ୍ଦୋଳନ ଚେତାବନୀ। ଭିଜିଲାନ୍ସ ଜାଲରେ ଆସିକା ଏନ୍ଏସି କ୍ୟାସିୟର। 18,000 ଟଙ୍କାର ବିଲ୍ ପାଇଁ 1800 ଟଙ୍କାର ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ବଡ଼ବାବୁଙ୍କ ବାସଭବନରେ ଚଢ଼ାଉ, ବହୁ କାଗଜପତ୍ର ଜବତ। ଏବଂ 5 ଦିନ ହେଲା ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପୀଡ଼ା କମ୍ ପାଇଁ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କଲେ ଦଇତାପତି ସେବକ। ସେପଟେ ଉଠିଲା ତିନି ରଥର ଛଅଟି ଦ୍ୱାର ଘଡ଼ା।